ପୁଲିସ ବର୍ତ୍ତମାନ ଆମକୁ ଟର୍ଚର ଦେଇ ଚାଲିଛନ୍ତି ଯେ ମା ବାପାକୁ ଆମେ ଆରେଷ୍ଟ କରିବା। ମା ବାପାର କଣ ଦୋଷ ଥିଲା? ମା ବାପା ତ କିଛି କରିନାହାନ୍ତି। ମା ବାପା ପିଲା କଣ କରୁଛି ନ କରୁଛି ଆମେ ତ କିଛି ଜାଣିନାହିଁ।
ଡାକ୍ତରଙ୍କୁ ଗିରଫ ଦାବିରେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲର ଡାକ୍ତର ଦିଲୀପ ପାତ୍ରଙ୍କୁ ଗିରଫ ଦାବି କରି ଗ୍ରାମବାସୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ ମେ ମାସ 3 ତାରିଖ ଦିନ ଜଳେଶ୍ୱର ଥାନା ଚକହରି ଗ୍ରାମର ଉମେଶ ଓଝା କୌଣସି କଥାକୁ ନେଇ କୀଟନାଶକ ଔଷଧ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିକେ ଭଟ୍ଟ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ଚିକିତ୍ସା କରିବାରେ ଅବହେଳା କରିବା ସହିତ 1 ଘଣ୍ଟାରୁ ଅଧିକ ସମୟ ବିଳମ୍ବ କରିଥିଲେ।
ଆଜି ଯେଉଁ ଆମେ ମହିଳାମାନେ ଏକତ୍ରିତ ହେଇଛୁ, ଯେଉଁ ଦିଲୀପ ପାତ୍ର ପ୍ରସୂତି ବିଭାଗର ଜଣେ ଡାକ୍ତର, ସିଏ ଆମେ କେତେ ଆଶା ନେଇ ତାଙ୍କ ପାଖକୁ ଯାଉ, କିନ୍ତୁ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଯେତେବେଳେ ନେଇଯାଏ, ସିଏ ତାର ସ୍ତ୍ରୀ ସୁରକ୍ଷିତ ଭାବରେ ସେଠାରୁ ବାହାରିବ ବୋଲି ସିଏ ମନେ କରିପାରେ ନାହିଁ, କିମ୍ବା ଗୋଟେ ତା ସ୍ୱାମୀ ତାର ପିଲାକୁ ଗୋଟେ ସୁରକ୍ଷିତ ଭାବରେ ସେଠାରୁ ଆଣିବ ବୋଲି ସିଏ ତାର ନିଜକୁ ମାନେ ବିଶ୍ୱାସ କରିପାରୁନାହିଁ।
ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ଉମେଶର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଗ୍ରାମବାସୀ ପକ୍ଷରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ ପରିବାର ଲୋକେ ଓ କିଛି ଗ୍ରାମବାସୀଙ୍କୁ ଗିରଫ କରିଥିବା ଆଜି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଚକହରି ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ଆୟୋଜନ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯଦି ଆଗାମୀ 7 ଦିନ ମଧ୍ୟରେ ଡାକ୍ତର ଦିଲୀପ ପାତ୍ରଙ୍କୁ ଗିରଫ କରାନଯାଏ, ତାହେଲେ ଗ୍ରାମବାସୀ ଡାକ୍ତରଖାନା ଆଗରେ ଧାରଣା ଦେବା ସହିତ ପରିବାର ଲୋକେ ଡାକ୍ତରଖାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odia news.
Press the subscribe button to stay updated.